ଆଜି ପୁତ୍ରମଣି କହିଲେ, ମମି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବ। ସେଦିନ ପିଇ ଦେଇଛି ନା, ମ୍ୟାଙ୍ଗୋର ଜୁସ୍ ବନେଇଥିଲି ତ ସେଦିନ ପିଇକି ତା ପାଟିରେ ଲାଗିଯାଇଛି କି ମ୍ୟାଙ୍ଗୋର ଜୁସ୍ଟା ଯଦି ଭଲ ଲାଗିଲା, ତାହେଲେ ଆଇସ୍କ୍ରିମ୍ ବି ଭଲ ଲାଗିବ। ତ ଦେଖିଦେଇଛି, ଆମର ଆଇସ୍କ୍ରିମ୍ କଣ୍ଟେନର୍ ଅଛି ମୋ ପାଖରେ। ତ ସେଇଟା କ'ଣ କରିଛି, ବାହାର କରିଛି ଆଉ କହିଲା, ମମି ଆଜି ଆଇସ୍କ୍ରିମ୍ ବନେଇବ। ମୁଁ କହିଲି ହଉ। ତାହେଲେ ସେ ମ୍ୟାଙ୍ଗୋକୁ ନେଇକି ଆସିଥିଲା ଛାତ ଉପରୁ, ତାକୁ ଚିପୁଡ଼ି ଚାପୁଡ଼ିକି ତା'ର ଜୁସ୍ଟା ବାହାର କରିଦେଲି। ସେଠି କିଛି ଅମୁଲ ପାଣି, ଯେହେତୁ ମୋର କ୍ଷୀର ନଥିଲା, ମୋର କ୍ଷୀର ସନ୍ଧ୍ୟା ବେଳକୁ ଆସେ, କ୍ଷୀର ନଥିଲା, ମୁଁ ଅମୁଲ ପାଣି ଆଉ ଟିକେ ଚିନି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୋର କଣ୍ଟେନର୍ ବାହାରିଲା। ଏଇଟା କୁଲଫି କଣ୍ଟେନର୍ଟା, କିନ୍ତୁ ମୁଁ ଏଠି ଆଇସ୍କ୍ରିମ୍ଟା ପକାଇଦେଲି। ଏଇ ଷ୍ଟିକ୍ ଗୁଡ଼ାକ ହେଉନି, କାରଣ ମୋର ଫ୍ରିଜର୍ଟା ଛୋଟ ଅଛି, ସେ ଷ୍ଟିକ୍ଟା ଭିତରକୁ ଯାଉନି। ତ ମୋ ପୁଅ ଗୋଟେ ଆଇଡ଼ିଆ ଦେଲା କି ମମି, ଏଠି ଆମର ଷ୍ଟିକ୍ ଅଛି। ମୁଁ କହିଲି କି ଷ୍ଟିକ୍? ତାର ଥିଲା ଆଇସ୍କ୍ରିମ୍ ଷ୍ଟିକ୍, ତାର ପ୍ରୋଜେକ୍ଟ ପାଇଁ ଆସିଥିଲା। ତ ମୋର ଦୁଇ ତିନିଟା ସେଟ୍ ଆଣିଥିଲି, କିନ୍ତୁ ସେଇଠୁ ଦୁଇଟା ଖାଲି କାମରେ ଲାଗିଥିଲା। ଆଉ ଏଇଟା ସବୁ ଏଇଟା ଅଛି, ଏଠି 12ଟା ଅଛି। ତ ଏଇଠୁ ମୁଁ ୟୁଜ୍ କରିଦେଲି ଆଇସ୍କ୍ରିମ୍ ପାଇଁ। ଏଇଟା ବଞ୍ଚି ଯାଇଥିଲା, ବେକାର ଫୋପଡ଼ା ହେଇଥାନ୍ତା। ତ ମୋ ପୁଅ ସେଇଟା ଆଇଡ଼ିଆ ଦେଲା, ତାର ଚାରିଆଡ଼େ ଆଖି, କୁଆଡ଼େ କ'ଣ ଅଛି। ତ ସେ ଆଇଡ଼ିଆ ଦେଲାରୁ ମୁଁ ସେଇଟା ପକେଇକି ତାକୁ ଆଇସ୍କ୍ରିମ୍ ପାଇଁ ରେଡ଼ି କରିଦେଲି। ମୁଁ ଏଇଠି ପସେଇଦେଲି ଫ୍ରିଜରରେ। ଫ୍ରିଜରରେ ଆରାମସେ ସେଟ୍ ହେଇଗଲା। ତାପରେ ଫ୍ରିଜର ତ ମୁଁ ସେଟ୍ କରିଦେଇଛି, ଦେଖନ୍ତୁ ପୁରା ବଢ଼ିଆ ସେଟ୍ ହେଇଯାଇଛି। ଆଇସ୍କ୍ରିମ୍ ବି ବସେଇଲି। ତାପରେ ମୋର ଦିନସାରା ଯାବତୀୟ କାମ କରିସାରିଲା ପରେ ସନ୍ଧ୍ୟାବେଳକୁ ଆମେ ଯେତେବେଳକୁ ଫ୍ରିଜ୍ରୁ କାଢ଼ିଲି ସେ ଆଇସ୍କ୍ରିମ୍କୁ, ସିଏ ଭଲକି ଜମି ନଥିଲା। କ'ଣ ପାଇଁ ନା ମୋ ପୁଅ ଦିନସାରା ଫ୍ରିଜ୍ ଖୋଲି ଖୋଲି ଅନେଇଛି କେତେବେଳେ ଆଇସ୍କ୍ରିମ୍ ହେବ, କିନ୍ତୁ ସେ ଆଇସ୍କ୍ରିମ୍ କାହିଁ ହେବ? ସେ ଆଇସ୍କ୍ରିମ୍ ହେଇଛି, କେତେଟା ହେଇଛି, କେତେଟା ହେଇନି। ତ ପୁରା ନାଚି ଡେଗିକି ମା ପୁଅ ପଳେଇ ଆସିଲୁ ଆଇସ୍କ୍ରିମ୍ର ମଜା ନେବା ପାଇଁ, ହୋମମେଡ଼୍ ବାଲା ଆଇସ୍କ୍ରିମ୍, ଘରର ଆଇସ୍କ୍ରିମ୍। ତ ଗୋଟେ ତ ଆରାମସେ ବାହାରିଲା, ସିଏ ଧରି ପକେଇଲା ପଟିକିରି, କହିଲା ଏଇଟା ମମି ମୁଁ ଖାଇବି। ମୁଁ କହିଲି ହଉ ନେ। ତାପରେ ମୋ ପାଇଁ ଗୋଟେ ବାହାର କଲି, ମୋ ବି ବାହାରିଗଲା ଆରାମସେ। ପୁତ୍ରମଣି ମିସ୍ କରିଦେଇଛି, କାରଣ ସିଏ ଟ୍ୟୁସନ୍ ଯାଇଛି। ସିଏ ଆସିଲେ ସିଏ ଫ୍ରିଜ୍ ଅଣ୍ଡାଳିବ। ମୋର ଆଇସ୍କ୍ରିମ୍ ଖାଇବା ଆଉ ଆଇସ୍କ୍ରିମ୍ ବନେଇବାର ମତଲବ ଏଇଟା କେମିତି ଲାଗିଲା, ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ ଆଉ କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ। ମୁଁ ଖାଉଛି, ଆପଣମାନେ ମଜା ନିଅନ୍ତୁ। ବାଏ।